ସରକାର ବଦଳିବା ପରେ ତାମିଲ ବାବୁ ଏବେ ଓଡ଼ିଶା ଛାଡ଼ିବା ଆରମ୍ଭ କରିଛନ୍ତି। ଯଦିଓ ସବୁଠାରୁ ଚର୍ଚ୍ଚିତ ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କ ଓଡ଼ିଶା ରାଜନୀତି ମୋହ ତୁଟିନି, କିନ୍ତୁ ତାଙ୍କ ଗୁରୁ ଭାବେ ପରିଚିତ ଆର୍ ବାଲାକ୍ରିଷ୍ଣନ୍ ଏବେ ତାମିଲନାଡ଼ୁ ପାଇଁ ସଜବାଜ ହେଲେଣି। କାରଣ ତାଙ୍କୁ ତାମିଲନାଡ଼ୁ ସରକାର ଆନ୍ତର୍ଜାତୀୟ ତାମିଲନାଡ଼ୁ ଷ୍ଟଡିଜ୍ର ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାବେ ନିଯୁକ୍ତି କରିଛନ୍ତି। ଶ୍ରୀ ବାଲାକ୍ରିଷ୍ଣନ୍ ଏକଦା ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସର୍ବେସର୍ବା ଥିବାର ଅଭିଯୋଗ ହୁଏ। ଯଦିଓ ପ୍ରତ୍ୟକ୍ଷ ଦାୟିତ୍ୱରେ ସେ ନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଥାଇ ସେ ଏସବୁକୁ ନିୟନ୍ତ୍ରଣ କରୁଥିଲେ। ଏପରିକି ରାଜ୍ୟ ସରକାରଙ୍କ ଆଦିବାସୀ ଉନ୍ନୟନ ଓ ଭାଷା ବିକାଶ ସମ୍ବନ୍ଧରେ କି ନିଷ୍ପତ୍ତି ନେବେ, ତାହାର ବି ଦିଗ୍ଦର୍ଶନ ସେ ସ୍ଥିର କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ସବୁଠାରୁ ବରିଷ୍ଠ ଅଧିକାରୀ ଥିଲେ। ତାମିଲ ଭାଷାରେ ଆଇଏଏସ୍ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ବାଲକ୍ରିଷ୍ଣନ୍ ଓଡ଼ିଶାର ଅମଲାତନ୍ତ୍ର ତାମିଲ ବାବୁଙ୍କ ଗୁରୁତ୍ୱକୁ ବଢ଼ାଇବା ଲାଗି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବାର କୁହାଯାଏ। ପ୍ରଥମତଃ ସେ ତାଙ୍କ ଉତ୍ତରାଧିକାରୀ ଭାବେ ଜଣେ ତାମିଲ ବାବୁଙ୍କୁ ହିଁ ବାଛିଥିଲେ। ପରବର୍ତ୍ତୀ ସମୟରେ ସେହି ଉତ୍ତରାଧିକାରୀ ରାଜ୍ୟ ଶାସନର ମୁଖ୍ୟ ହେବାକୁ ବି ଉଦ୍ୟମ କରିଥିଲେ। ଏପରିକି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରାଜନୀତିକ ଉତ୍ତରାଧିକାରୀ ବି ଲୋକେ ଚିହ୍ନଟ କରୁଛନ୍ତି। ନିର୍ବାଚନ ସମୟରେ ଏହି ହାୱା ଏତେ ହୋଇଥିଲା ଯେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ଏ ବିଷୟର ସ୍ପଷ୍ଟୀକରଣ ରଖିଥିଲେ। 1984 ବ୍ୟାଚ୍ର ଓଡ଼ିଶା କାଡରରୁ ଆଇଏଏସ୍ ଅଧିକାରୀ ବାଲକ୍ରିଷ୍ଣନ୍ 15ଟି ପୁସ୍ତକ ରଚନା କରିଛନ୍ତି। 2018 ମସିହାରେ ସେ ଉନ୍ନୟନ କମିଶନ ଭାବେ ଚାକିରିରୁ ଅବସର ନେଇଥିଲେ। ଏହାପରେ ରାଜ୍ୟ ଆଦିବାସୀ ପରିଷଦ ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଓଡ଼ିଶା ସରକାରଙ୍କ ପାଖରେ 34 ବର୍ଷ ଓ ଏହାପରେ ପରାମର୍ଶଦାତା ଭାବରେ ଆହୁରି 6 ବର୍ଷ ସରକାରଙ୍କ ଭିନ୍ନ ଭିନ୍ନ ପଦବୀରେ ରହିଥିବା ବାଲକ୍ରିଷ୍ଣନଙ୍କ ପାଖରେ ଏବେ ଓଡ଼ିଶାରେ ଆଉ କୌଣସି ସୁଯୋଗ ନାହିଁ। ତାଙ୍କ ନାଁରେ ଆସିଥିବା ଗୋଷ୍ଠୀବାଦ ବିବାଦକୁ ନେଇ ରାଜନୀତି ସରଗରମ ହୋଇଥିବାରୁ ବିଜେପି ସରକାର ଏହି ଗୋଷ୍ଠୀର ଅଧିକାରୀ ଓ ପୂର୍ବତନ ଅଧିକାରୀଙ୍କୁ ବିଶ୍ୱାସରେ ଗ୍ରହଣ କରିପାରୁନାହାନ୍ତି। ଏଣୁ ବାଲକ୍ରିଷ୍ଣନ୍ ଓଡ଼ିଶାରେ ନ ରହି ନିଜ ରାଜ୍ୟକୁ ଫେରିଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସବୁଠାରୁ ଚର୍ଚ୍ଚିତ ହୋଇଥିବା ପୂର୍ବତନ ଆଇଏଏସ୍ ପାଣ୍ଡିଆନ ଏବେ କରିବେ କ'ଣ? ରାଜନୀତି ପାଇଁ ଚାକିରି ଛାଡ଼ିଥିବା ଆଇଏଏସ୍ ଭିକେ ପାଣ୍ଡିଆନ ନିର୍ବାଚନରେ ଦଳ ପରାଜୟ ପରେ ସନ୍ନ୍ୟାସ ନେବେ ବୋଲି କହିଥିଲେ, ଆଉ ତାହା ବି କରିଥିଲେ। ହେଲେ ଏଯାଏ ବିରୋଧୀ ଦଳ ନେତାଙ୍କ ପରାମର୍ଶଦାତା ଭାବେ ସେ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ଆଜି ବି ସନ୍ନ୍ୟାସୀ ରୂପରେ ନବୀନଙ୍କ ମଠ ଜଗିଛନ୍ତି ଭିକେ ପାଣ୍ଡିଆନ। ଯଦିଓ ଗଣମାଧ୍ୟମ ସମ୍ମୁଖକୁ ପାଣ୍ଡିଆନ ଆସୁନାହାନ୍ତି, କିନ୍ତୁ ବିଜେଡିର ସବୁ ନିଷ୍ପତ୍ତିର ମୂଳରେ ଯେ ସେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କୁ ନେଇ ବିଜେଡିର ନେତାମାନେ ବି ସଂଗଠିତ ହୋଇପାରୁନାହାନ୍ତି। ବରିଷ୍ଠ ନେତାମାନେ ନବୀନଙ୍କ ପାଖଛଡ଼ା ହେଉଥିବା କୁହାଯାଉଛି। ତେବେ ରାଜ୍ୟ ରାଜନୀତିରେ ଭିକେ ପାଣ୍ଡିଆନଙ୍କର ଆଜିର ଦବଦବାକୁ ଆପଣ କେମିତି ଦେଖୁଛନ୍ତି, ତାହା ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।